ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା ଏବଂ ଖଣ୍ଡଗିରି ମେଳାର ବିଶେଷ ଆକର୍ଷଣ ହେଉଛି ଖଣ୍ଡଗିରି ଯାତ୍ରା। ତେବେ ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇସାରିଛି। 3-4 ଦିନର ଯେଉଁ ବିଭିନ୍ନ ଯାତ୍ରା ପାର୍ଟି ଆସି ଏଠାରେ ପେଣ୍ଡାଲରେ ଯାତ୍ରା ପରିବେଷଣ କରୁଛନ୍ତି। କିଛି ଯାତ୍ରା ପ୍ରେମୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି କୋଉ କୋଉ ନାଟକ ଦେଖିବା ପାଇଁ ଆସୁଛନ୍ତି?
ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ, ରାଣୀ ଖଣ୍ଡଗିରି କି ରାଣୀ ପଣ୍ଡା ମନା।
କ'ଣ ଏଇ ନାଟକ ଦେଖିବେ?
ଏଇ ନାଟକର ଉଠିବା କଥା ହେଉଛି ସାରେ, ଏ ନାଟକର 2% ଅବଜେକ୍ସନ୍ ଦୁଇଟା। ରାଣୀ ପଣ୍ଡାର ସିନ୍ ଅଲଗା, ଗୋଟେ ହେଉଛି କ'ଣ ଗରିବ, ଆଉ ଗୋଟେ ଇଏ।
ଏଇଟା ପ୍ରଥମ ଥର ଆସିଲେ ନା ଆଗରୁ କେତେ ଥର ଆସି?
ଆଜ୍ଞା, ମୋ ଲାଇସେନ୍ସ ହେଉଛି 95 ଲାଇସେନ୍ସ, 95 96। ଆଉ 92 ମସିହାରେ କଟକ ଭୁବନେଶ୍ୱର ଗାଡ଼ି ଚଲାଉଛି, କଟକ ଭୁବନେଶ୍ୱର ଗାଡ଼ି ଚଲାଉଥିଲି ଛାତ ଉପରେ। ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, 95 ମସିହାରେ କଟକ ଭୁବନେଶ୍ୱରରେ ଗାଡ଼ିକି ମୋ ଛାତ ଉପରୁ ଲୋକ ନେଇକି ଆସୁଥିଲି ଏ ଖଣ୍ଡଗିରି ମେଳାକୁ। ସେତେବେଳେ ରାଣୀ ପଣ୍ଡା କେହି ନଥିଲେ ହେଲା। ମୁଁ କ'ଣ କହୁଛି ଆଜ୍ଞା, ରାଣୀ ପଣ୍ଡା ସେତେବେଳେ ନଥିଲେ। ଏବେ ଯେଉଁ କଥା କହୁଛି, ଆମ ଓଡ଼ିଶାରେ ମୁଣ୍ଡି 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 ମାନେ I have this mind ମୁଣ୍ଡି କିଆ ମୁଣ୍ଡି କିଆ ମୁଣ୍ଡି।
ଭାଇ, କ'ଣ କହିବେ, ଆଜି କୋଉ ନାଟକ ଦେଖିବେ?
ଭାଇ, 3 ଦିନ ପରେ ଆଜି ଆମେ ଟିକେଟ୍ ପାଇଛୁ। ଆଜି ରାନୀ ଦିଦିକି ଦେଖିବା ପାଇଁକା ଆସିଛୁ କଟକରୁ। 3 ଦିନ ଫେରିକି ଗଲା ପରେ ଆଜି ଆସିଛୁ, କିନ୍ତୁ ଆଜି ଆମେ ରାନୀ ଦିଦିକି ଦେଖିବୁ। କିନ୍ତୁ ଆଜି ଆମେ ରାନୀ ଅପାଙ୍କର ଟିକେଟ୍ ପାଇକି ଆଜି ଆମେ ଗର୍ବିତ ମନରେ ଭାବୁଛୁ। ଆଜି ଆମେ ପୁରା ଗର୍ବିତ। ଆଜି ରାନୀ ଅପାକୁ ଆଜି ଆମେ ଦେଖିକି ଆଜି ଦେଖିବୁ ବୋଲି ଆମର ଆଶା ଅଛି।
ରାନୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମେ ରାନୀ ଅପାକୁ ଦେଖିବାକୁ ଆଇଛୁ। ଜିନ୍ଦାବାଦ, ଜିନ୍ଦାବାଦ। ହବ, ନିହାତି ହବ। ରାନୀ ଅପା ଜିନ୍ଦାବାଦ, ଜିନ୍ଦାବାଦ।
ଆମକୁ ଭଲ ଲାଗିଲା କି ତାଙ୍କ ସମାଜ ସେବା, ଆମକୁ ଅନୁପ୍ରାଣିତ ହେଲୁ। ଆଉ ତାଙ୍କୁ ଅନେକ ଲୋକ ଅନେକ କଥା କହିଲେ ବି ସୁଦ୍ଧା ସିଏ କାହାକୁ ଖାତିର ନ କରି ନିଜ ପଥରେ ଆଗେଇ ଚାଲିଛନ୍ତି। ସେଇଟା ଆମକୁ ଭଲ ଲାଗିଲା। ସେଥିପାଇଁ ତାଙ୍କୁ ଆମେ ତ କିଛି ତାଙ୍କୁ ଦେଇପାରିବୁନି, ଏଇଟା ଆମର ଗୋଟେ ତାଙ୍କୁ ଛୋଟିଆ ଇଏ। ଆଉ ଆମେ ଆସିଛୁ ଏଇ ଭୁବନେଶ୍ୱର ଉତ୍ତରା ବାଳକାଟିରୁ। ତାଙ୍କୁ ଏଇଠୁ ମନା ଥିଲା, କିନ୍ତୁ ସେ ଏଇଠି ଆଜି ସମସ୍ତଙ୍କ ହୃଦୟରେ ଅଛନ୍ତି। ଭଲ ତାଙ୍କର କଳାକୁ ନେଇକି ଆଜି ସମସ୍ତଙ୍କ ହୃଦୟରେ। କଳା ତ ଖାଲି ନୁହଁ, ସେ ସମାଜ ପାଇଁ ଅନେକ କିଛି କରୁଛନ୍ତି। ଯେଉଁଠି ବହୁତ ଧନ ସମ୍ପତ୍ତି ଥାଇକି ବି ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଲୋକ ଆଗଉନାହାନ୍ତି, ସିଏ ବହୁତ କିଛି ଲୋକଙ୍କ ପାଇଁ କରୁଛନ୍ତି। ସେଇଟା ଆମକୁ ଭଲ ଲାଗିଛି। ଆଉ
ତାଙ୍କ ଅଭିନୟ ସହିତ ତାଙ୍କ ପର୍ସନାଲିଟି ଭଲ ଲାଗେ, ଆକୃଷ୍ଟ ତାଙ୍କର ବ୍ୟବହାର, ତାଙ୍କ ସଂସ୍କୃତି। ବିବାଦୀୟ ହେଇକି ବି ସେ ଯେମିତି ସମାଜକୁ ଗୋଟେ ନାରୀ ହେଇକି ଯେତେ ତାଙ୍କ ବିବାଦରେ ଛନ୍ଦି ହେଇକି ବି ଆଗକୁ ଉଠି ପାଇଲେ, ତାଙ୍କୁ ଯେଉଁଠି ଖଣ୍ଡଗିରି ମନା ଥିଲା ସେ ସେଇଠି ତାଙ୍କର ପ୍ରୁଫ୍ ଦେଇପାରିଲେ, ସେଇଟା ହେଉଛି ତାଙ୍କ ପାଇଁ ବଡ଼ କଥା।
ଦୀର୍ଘ 3 ଦିନର ଅପେକ୍ଷା ପରେ ସେମାନେ ଯେଉଁ ରାନୀ ପଣ୍ଡାଙ୍କର ଯେଉଁ ନାଟକ ରହିଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ସେଇ ଯାତ୍ରାର କ୍ରେଜ୍ ଆପଣ ଦେଖିପାରୁଛନ୍ତି। ଏବଂ ଖଣ୍ଡଗିରି ଯାତ୍ରାରେ ଯେଉଁଭଳି ଭାବରେ ବିଗତ ଦିନରେ ରାନୀ ପଣ୍ଡାଙ୍କର କ୍ରେଜ୍ ଦେଖିବାକୁ ମିଳିଥିଲା, ଗତ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି କହିବା କି ଯାତ୍ରା ପ୍ରେମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଖଣ୍ଡଗିରି ଯାତ୍ରାକୁ ଆସୁଛନ୍ତି। ଏବଂ ଖାସ କରି ଏଇ ଯେଉଁ ଖଣ୍ଡଗିରି ଯାତ୍ରାର ସ୍ୱାତନ୍ତ୍ର୍ୟ ରହିଛି କି ଏଠି ନାଟକ ପଡ଼ିବ ଏବଂ ରାଜ୍ୟ ଭିତରେ ଯେତେ ଜଣ ରହିଛନ୍ତି ଯାତ୍ରା ପ୍ରେମୀ ଏଠାକୁ ଆସିବେ ଏବଂ ଯାତ୍ରାକୁ ମନ ଭରି ଉପଭୋଗ କରିବେ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।